ସୁନ୍ଦରଗଡ଼ ସଦର ଥାନା ତେଲେଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ହାଇୱା। 5 ମୃତ, 2 ଗୁରୁତରଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଶିମିଳିପାଳ କବାଟଖାଇ ରେଞ୍ଜରେ ହାତୀ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ଟିମ୍। କିଛି ଦିନ ପୂର୍ବରୁ ଅନ୍ୟ ହାତୀଙ୍କ ସହିତ ସ୍ୱାଭାବିକ ଭାବରେ ବୁଲୁଥିଲା ହାତୀ। ଆଇଏସ୍ଆଇ ଲିଙ୍କରେ ଥିଲା କି ଓଡ଼ିଶାରୁ ଆରେଷ୍ଟ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ? ବୁଖାରୀ ମୋବାଇଲରୁ ମିଳିଲା ପାକିସ୍ତାନ ନମ୍ବର। ଆନାଲିସିସ୍ ହେବ ସିଡିଆର୍। ଏନ୍ଆଇଏ ସହିତ ଯୋଗାଯୋଗରେ ଅଛୁ ବୋଲି କହିଲେ ଏସ୍ଟିଏଫ୍ ଏସ୍ପି। ସେପଟେ ବୁଖାରୀ ଥିବା ଜେଲ୍ ଅଧୀକ୍ଷକ ମାଗିଲେ ଅଧିକ ସୁରକ୍ଷା। ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ା ବାନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ମାତ୍ର 3 ଦିନରେ 5 ଜୀବନ ହାନି ହେବା ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆରଡିଏଚ୍ରେ 116 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଧୀରେ ଧୀରେ ସୁଧୁରୁଛି ବୋରୱେଲରୁ ଉଦ୍ଧାର ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା। ଭୀମସାର ଏନ୍ଏସିୟୁରେ ଚାଲିଛି ଚିକିତ୍ସା। ଦିଆଯାଉଛି ଅନ୍ୟ ମାଙ୍କଠାରୁ ସଂଗୃହୀତ କ୍ଷୀର। ବୋରୱେଲରେ ପଡ଼ିଥିବା ବେଳର ଘା ଶୁଖି ଆସିଲା। ପୁରୀ ସାକ୍ଷୀଗୋପାଳ ମଦନମୋହନ ମନ୍ଦିରରୁ ଚୋରି ଘଟଣା। 2 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 208 ଗ୍ରାମ ସୁନା, ପିତ୍ତଳ ଘଣ୍ଟି, ଏଲ୍ଇଡି ଟିଭି ଏବଂ କଙ୍କଣ ଏବଂ କାନଫୁଲ ଜବତ। ଗତକାଲି ରାତିରେ ତାଲା ଭାଙ୍ଗି ଦାନବାକ୍ସ ଚୋରେଇ ନେଇଥିଲେ ଚୋର। ସୁରତରେ ବିଶ୍ୱର ସର୍ବବୃହତ୍ ଡାଇମଣ୍ଡ ବୁର୍ସର ଉଦ୍ଘାଟନ କଲେ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ବି ବିଶାଳ ଏହି ବୃହତ୍ତମ ହୀରା ବଜାର। 35 ଏକର ଜାଗାରେ ନିର୍ମିତ ରହିଛି 4700ରୁ ଅଧିକ ଅଫିସ। ଏବଂ ପ୍ରଥମ ଦିନିକିଆରେ ଭାରତର ସହଜ ବିଜୟ। ପଦାର୍ପଣ ମ୍ୟାଚ୍ରେ ଚମକ ଦେଖାଇଲେ ବ୍ୟାଟର ସାଇ ସୁଦର୍ଶନ। ପ୍ରଥମେ ବ୍ୟାଟିଂ କରି ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଅର୍ଶଦୀପଙ୍କୁ 5 ୱିକେଟ୍, ଅଭେଶ ଖାନଙ୍କୁ ମିଳିଥିଲା 4 ୱିକେଟ୍।